ପାରାଦୀପରେ ଆଜି ଜାଲରେ ପଡ଼ିଛି ଅଢ଼େଇ କୋଟି ଟଙ୍କାର ମାଛ। ଜାଲରେ ପଡ଼ିଲା ପାଖାପାଖି 2 କୋଟି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମାଛ। ଗଭୀର ସମୁଦ୍ରରେ ଜାଲ ଘେରାଇ ପାଖାପାଖି 60 ଟନ୍ ଉର୍ଦ୍ଧ୍ୱ କାଣ୍ଟ ମାଛ ଧରିଛନ୍ତି ମତ୍ସ୍ୟଜୀବୀ। ଏବେ ସୁଦ୍ଧା 10ଟି ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ବୁହା ହୋଇ ଆସିଛି। ଏ ମାଛଗୁଡ଼ିକୁ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଡଙ୍ଗାଗୁଡ଼ିକ ଲାଗିବା ପରେ ୟାକୁ ପ୍ୟାକିଂ କରାଯାଇଛି। କଲିକତାର ଦୀଘା ବଜାରକୁ ପଠାଇ ଦିଆଯାଇଛି। ପ୍ରତ୍ୟେକ ମାଛର ଓଜନ ଯଦି ଆପଣ ଦେଖିବେ, ପାଖାପାଖି 500ରୁ 600 ଗ୍ରାମ ହେବ। ବଜାର ଦର ଅନୁଯାୟୀ ଏ ମାଛ କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ 40 ଟଙ୍କା ହିସାବରେ ଯଦି ଆମେ ନେବା, ତାହେଲେ ଏ ମାଛର ମୂଲ୍ୟ ପାଖାପାଖି 2 କୋଟି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଆଜି ସକାଳେ ଯେତେବେଳେ ଡଙ୍ଗା ଆସି ବନ୍ଦରରେ ଲାଗିଥିଲା, ପରେ ମାଛଗୁଡ଼ିକୁ ବରଫ ପ୍ୟାକିଂ କରି ଦୀଘା ପଠାଇ ଦିଆଯାଇଛି। ଏତେ ସଂଖ୍ୟାରେ ମାଛ ଏକାବେଳେ ପଡ଼ିବା ଏବଂ 2 କୋଟି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ୟାର ମୂଲ୍ୟ, ନିଶ୍ଚିତ ଭାବରେ ସେ ବୋଟ୍ ମାଲିକଙ୍କ ପ୍ରତି ଇଏ ଗୋଟେ ଖୁସିର ଖବର। ନିଶ୍ଚିତ ଭାବରେ ଯେ ଗୋଟେ ଏଭଳି ଏକ ଏତେ ସଂଖ୍ୟକ ମାଛ ପଡ଼ିବା, ଏତେ ଲାଭ ଦେବା, ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତାଙ୍କୁ ଖୁସି ଆଣିଦେଇଥିବ। କାରଣ ଟନ୍ ଟନ୍ ମାଛ ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ମାଛର ଓଜନ ଆପଣ ଯଦି ଦେଖିବେ 500ରୁ 600 ଗ୍ରାମ। କିଲୋ ଯଦି 40-50 ଟଙ୍କା ହିସାବରେ ଆପଣ ନେବେ, ପାଖାପାଖି ଅଢ଼େଇ କୋଟି ଟଙ୍କା ହେବ। 2 କୋଟି 40 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ମାଛ। କେତେ ଟନ୍ ମାଛ ଆପଣ ଏଥିରୁ ଅନୁମାନ କରିପାରୁଥିବେ। କିଛି ପ୍ରତିକ୍ରିୟା ରହିଛି ମତ୍ସ୍ୟଜୀବୀଙ୍କର, ଆପଣ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ତାପରେ ଇଏ ଆମର ମାସକୁ ମାସରେ ବର୍ଷ ସାରା ମାସକୁ 2 ମାସ ଖଣ୍ଡେ ଫିସିଂ, ମାସ 2 ମାସ 3 ମାସ ଫିସିଂ। ତାର ଯେଉଁଟା ଭିତରକୁ ଡିପ୍କି ଯାଉଛନ୍ତି ଫିସିଂ ପାଇଁ, ସେଠି ତ ମାଛଟା ସୋଲ ହେଲା ଟିକେ ଟିକେ। ଇଏ ମାଛଟା ଆମର ଲାଗୁଥିଲା। ଇଏ ମାଛଟା ମାର୍କେଟରେ ରେଟ୍ କମ୍। ତାପରେ ଗୋଟେ 3 ଟନ୍ 2 ଟନ୍ ଏମିତି ଲାଗିଛନ୍ତି ସୋଲ ଗୋଟେ ସେମିତି ସୋଲ ପାଇବା ଭିତରେ। ଏଇଟା ଉପରେ ବାସିଆ ମାଛଟା, ତଳ ମାଛ ନୁହେଁ ଏଇଟା। ଏତିକି ପାଉଛନ୍ତି ମାସକୁ 3 ମାସ ଫିସିଂ, ବର୍ଷକୁ 3 ମାସ ଫିସିଂ, ଟୋଟାଲ 40 ଟନ୍, 40 ଟନ୍, 30 ଟନ୍, 40 ଟନ୍ ମାଛଟା ପାଇଛନ୍ତି। ଆଉ ବର୍ତ୍ତମାନ ତ ରେଟ୍ ତ 40 ଟଙ୍କା। ଏବେ ଆଜି ମାର୍କେଟରେ 40 ଟଙ୍କା ରେଟ୍ ଅଛନ୍ତି, ତାପରେ ଅଧିକା ରେଟ୍ ନାହିଁ ମାଛଟା।
ଆପଣ ଶୁଣୁଥିଲେ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା। ଅରୁଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି, ପାରାଦୀପ ପ୍ରତିନିଧି। ଅରୁଣ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏତେ ସଂଖ୍ୟକ ମାଛ ଏକାବେଳେ ପଡ଼ିବା ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା ବୋଟ୍ ମାଲିକଙ୍କ ପାଇଁ। ବୋଟ୍ ମାଲିକଙ୍କର କିଛି ପ୍ରତିକ୍ରିୟା ବା ୟାର ଯିଏ ଓନର ରହିଛନ୍ତି, ଯେଉଁ ଯନ୍ତ୍ରଚାଳିତ ଡଙ୍ଗା ଯାଇଥିଲା ମଝି ସମୁଦ୍ର ବା ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ, ତାଙ୍କ ଓନରଙ୍କ ସହିତ, ସେ ଡଙ୍ଗାର ଓନରଙ୍କ ସହିତ ଆପଣ କଥା ହେଇଛନ୍ତି କି?
ଦେଖନ୍ତୁ ବିକ୍ରମ, ଯଦି କହିବା ଏ ନିଶ୍ଚିନ୍ତ ଖୁସିର କଥା, କାରଣ ଯେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ରହୁଛି ସବୁବେଳେ ପାଇଁ, ଯେଉଁ ଲଘୁଚାପ ଜନିତ ଯେଉଁ ସମସ୍ୟା ରହିଥାଏ ସମୁଦ୍ରରେ ଏବଂ ଦ୍ୱିତୀୟରେ ଯେଉଁ କଇଁଚ କଟକଣା ଏବଂ ମାଛ ଅଣ୍ଡା ଦିଆ କଟକଣାକୁ ଯଦି ହିସାବ କରାଯାଏ, ତେବେ ମତ୍ସ୍ୟଜୀବୀ ମାନେ ବର୍ଷକୁ ମାତ୍ର 2.5ରୁ 3 ମାସ ଭିତରେ ହିଁ ଫିସିଂ କରିଥାନ୍ତି ଏବଂ ସେଥିରେ ବର୍ଷ ସାରା ଚଳିଥାନ୍ତି। ଏବଂ ଆଜି ଯୋଉ ମାଛ ଗୁଡ଼ିକ ଯେ ଗତକାଲି ଯେତେବେଳେ ଏଇ ଯୋଉ ଷଣ୍ଢକୁଦୁ ବସ୍ତି ଅଞ୍ଚଳର ଯୋଉ ରହିଛନ୍ତି ଯିଏ ଆଜି ଯୋଉ ସଖା ଦାରକଣ୍ଡା, ତାଙ୍କର ଏକ ବୋଟ ଥିଲା ଏବଂ ସେ ଯୋଉ ଆମର ଯନ୍ତ୍ରଚାଳିତ ଡଙ୍ଗା ଏବଂ ତାଙ୍କର ପାଖାପାଖି ସେ 3-4 ଜଣ ଏକାଠି ଯାଆନ୍ତି ଏବଂ ତାଙ୍କ ଚାରି ଜଣ ଭିତରେ 8-10ଟି ବୋଟ ଥାଏ, ଯୋଉ ଡଙ୍ଗା ଥାଏ ଯୋଉ ଯନ୍ତ୍ରଚାଳିତ। ସେମାନେ ଯେତେବେଳେ ସମୁଦ୍ର ଗଭୀର ସମୁଦ୍ରରେ ଫିସିଂ କରିବା ସମୟରେ ଏଇ ଯୋଉ ମାଛ ସୋଲଟି ବା ଯୋଉ ଖେଦାଟି ଯାଉଥିଲେ ସମୁଦ୍ରରେ ଏବଂ ଏଇ ଯୋଉ ମାଛ ଧରା ହେଇଛି, ଏ ଯୋଉ ସେ ମାଛଟି ସବୁବେଳେ ପାଇଁ ଉପରେ ଭାସିଥାଏ ଏବଂ ଏମାନେ କାଣ୍ଟ ମାଛ ଗଭୀର ଜଳରେ ସେମାନେ ରୁହନ୍ତି ନାହିଁ ବା ଜଳର ଯୋଉ ତିନି ଚାରିଟି ସ୍ତର ରହିଛି, ମଝି, ତଳ ଏବଂ ଉପର, ଇଏ ଉପର ସ୍ତରର ମାଛ ରହିଥାଏ। ଏବଂ ଏହାର ଯେହେତୁ ମାର୍କେଟରେ ଏହା 40ରୁ 50 ଟଙ୍କାରେ ମିଳିଥାଏ, ପାରାଦୀପ ହଉ କିମ୍ବା ଅନ୍ୟ ଯେକୌଣସି ମାର୍କେଟରେ ଯେତେବେଳେ ମିଳିଥାଏ, ତ ଇଏ ସୋଲଟି ଯେତେବେଳେ ଯାଉଥିଲେ ତାକୁ ଘେରା କରିଥିଲେ ଏବଂ ଘେରା କଲା ପରେ ୟାକୁ ଯେତେବେଳେ ଧରା ଯାଇଥିଲା, ଡଙ୍ଗାକୁ ଅଣାଯାଇଥିଲା, ପାଖାପାଖି 12ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ଫୁଲ ହେଇଥିଲା ଏବଂ ସେମାନେ ଗତକାଲି ଠାରୁ ଆଜି ଧରିବା ପରେ ଆଜି ଆସିକିରି ସକାଳେ ପହଞ୍ଚିଥିଲେ। ଏବଂ ଏ ସମ୍ପର୍କରେ ଯୋଉ ବାହାର ରହିଛନ୍ତି ଡଙ୍ଗା ଯୋଉ
ଅରୁଣ, ଏ କେତେ ମାଛ ହେବ ସମୁଦାୟ? ଯଦି 10ଟି ଯନ୍ତ୍ରଚାଳିତ ଡଙ୍ଗାର ସବୁ ମାଛକୁ ମିଶାଯାଏ, କେତେ ଟନ୍ର ମାଛ ସେମାନେ ସମୁଦ୍ର ଆଣିଛନ୍ତି?
ଗୋଟେ ଯନ୍ତ୍ରଚାଳିତ ବୋଟରେ ପାଖାପାଖି 6 ଟନରୁ 7 ଟନ୍ ମାଛ ରହୁଛି ଆସେ ଏବଂ ଯଦି 7 ଟନ୍ ଲେଖା ହିସାବ କରାଯାଏ ଏବଂ 12ଟି ଆମେ 10ଟି ଆସିଥିଲା ଯେତେବେଳେ ଆମେ ଯାଇଥିଲୁ, ଜାଗା ମୁଣ୍ଡକୁ ଯାଇଥିଲୁ, 10ଟି ବୋଟ ମାନେ ଡଙ୍ଗା ଆସିଥିଲା ଏବଂ 6 ଟନକୁ ହିସାବ କଲେ 60 ଟନରୁ ଉର୍ଦ୍ଧ୍ୱ ମାଲ ବା ମାଛ ଧରା ହେଇକି ଆସିଥିଲା ଏବଂ ଆଉ 2ଟି ଡଙ୍ଗା ଆସୁଥିଲା ପଛରେ, ଯାହା ମତ୍ସ୍ୟଜୀବୀଙ୍କ ଠାରୁ ଆମେ ସୂଚନା ପାଇଥିଲୁ। ତେଣୁ 12ଟି ଇଏରେ ପାଖାପାଖି 70 ଟନରୁ 72 ଟନର ମାଛ ଧରା ପଡ଼ିଛି ଏବଂ ଯଦି 40 ଟଙ୍କା ଲେଖା ହିସାବ କରାଯାଏ ତେବେ 10ଟି ବୋଟର ମାଛର ଦାମ ହେଉଛି 2 କୋଟି 40 ଲକ୍ଷ ଏବଂ ପାଖାପାଖି ଅଢ଼େଇ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଛ ବ୍ୟବସାୟୀ କରିଛନ୍ତି ମତ୍ସ୍ୟଜୀବୀ ମାନେ। ଏବଂ ଏତେ ପରିମାଣର ଅନ୍ୟ ମାଛ ମାନେ ସବୁ ପଡ଼ିଥାନ୍ତି ଜଣା ପଡ଼ିଥାଏ। ଯେତେବେଳେ ପୂର୍ବରୁ ଆମେ ଥରେ ଆମ ଚ୍ୟାନେଲରେ ଦେଖେଇଥିଲେ ଦର୍ଶକମାନଙ୍କୁ ଯେ ଅଦିନରେ ଯୋଉ ଖରା ଦିନରେ ଇଲିଶି ମଧ୍ୟ ବହୁ ପରିମାଣରେ ପଡ଼ିଥିଲା ଏବଂ ଏମିତିକି ପ୍ରତ୍ୟେକ ଇଲିଶିର ଦାମ ଯେତେବେଳେ ଆମେ ସିଜିନ ସମୟରେ ଇଲିଶ ମାଛ ଦେଖୁଛେ ସେତେବେଳେ 700 800 ଗ୍ରାମର ଓଜନର ଦେଖୁଛେ ବା 200 300 ଗ୍ରାମର, କିନ୍ତୁ ଅସମୟରେ ଯୋଉ ସମୟରେ ଇଲିଶ ପଡ଼ିଥିଲା ସେ ଗୋଟିକର ଦାମ ବା ୱେଟ୍ ପାଖାପାଖି 2800ରୁ 3.5 କେଜି 4 କେଜିର ଇଲିଶ, ଗୋଟାଏ ଗୋଟାଏ ଇଲିଶ। ତ ସେତେବେଳେ ସେ ମାତ୍ର 3ଟି ଟାପାରେ ସେ ଧରିଥିଲେ ଏବଂ ସେଥିରେ ସେ ପାଖାପାଖି 7 କୋଟି ଟଙ୍କାର ଲାଭ କରିଥିଲେ ଏବଂ ଯୋଉ ମତ୍ସ୍ୟଜୀବୀ ଜଣକ। ତେଣୁ ଇଏ
ନିଶ୍ଚିତ ଭାବରେ ଇଏ ତ ବୋଟ ମାଲିକଙ୍କ ପାଇଁ ବା ଡଙ୍ଗା ମାଲିକଙ୍କ ପାଇଁ ଖୁସିର ଖବର, କାରଣ ପାଖାପାଖି ଅଢ଼େଇ କୋଟି ଟଙ୍କାର ଯଦି ଆମେ କହିବା ଇଏ ମାଛ ଯେତେବେଳେ ବନ୍ଦର ମୁହାଣକୁ ଅଣାଯାଇଥିଲା, ତାପରେ ତାକୁ ପ୍ୟାକିଂ କରାଯାଇ ଦୀଘା ମାର୍କେଟକୁ ପଠାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ସମସ୍ତ ସୂଚନା ପାଇଁ। ଅରୁଣ ଓଝା ଆମ ସହିତ ଯୋଡ଼ି ହୋଇଥିଲେ, ପାରାଦୀପ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।